ପୁରୀ ଶରଧାବାଲିରେ ଲାଗିଲା ତିନି ରଥ। ଏବେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜି ସକାଳ 9:30ରେ ପୁଣି ଥରେ ରଥଟଣା ଆରମ୍ଭ ହୋଇଥିଲା। ଦିନ 11ଟା 17 ମିନିଟ୍ରେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଥିଲା ତାଳଧ୍ୱଜ ରଥ। ଏହାର କିଛି ସମୟ ପରେ ସୁଭଦ୍ରାଙ୍କ ରଥ, ଶେଷରେ ନନ୍ଦିଘୋଷ ରଥ ଆସି ଶରଧାବାଲିରେ ଲାଗିଥିଲା। ଅଧିକ ଆଲୋଚନା କରିବା, ଅନୁଜ ଦାସ ମୋ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଇଏ ଯେଉଁ ଦିବ୍ୟ ଦର୍ଶନ ଦେଖିବାକୁ ମିଳୁଛି, କାରଣ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କେମିତି ରହିଛି ଭଗବାନ ଏବଂ ଭକ୍ତଙ୍କର ଏ ମିଳନର ଚିତ୍ର?
ସୌମ୍ୟା, ଯଦି ବଡ଼ଦାଣ୍ଡ କଥା କହିବା, ଶରଧାବାଲି କଥା କହିବା, ଏବେ ବି ସିଂହଦ୍ୱାର ପାଖରେ ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ଆଉ ଏବେ ଶରଧାବାଲିରେ ବି ଲୋକ ଅଛନ୍ତି। ଭକ୍ତ କମି ନାହାନ୍ତି, ଭକ୍ତଙ୍କର ସେ ଭାବନା କମି ନାହିଁ। ଏବେ ଶରଧାବାଲିରେ କିଛି ଭକ୍ତ ଅଟକିକି ଅଛନ୍ତି, ଆଉ କିଛି ଭକ୍ତମାନେ ପରିକ୍ରମା କରୁଛନ୍ତି, ତିନିଟି ରଥର ପରିକ୍ରମା କରୁଛନ୍ତି। ଶ୍ରୀଜୀଉ ଏବେ ଚତୁର୍ଦ୍ଧା ମୂର୍ତ୍ତି ଏବେ ରଥରେ ଅଛନ୍ତି, ରଥରେ ପୂଜା ଚାଲିଛି। ଆଜି ରଥରେ ଏମିତି ରହିବେ, ଆସନ୍ତାକାଲି ସନ୍ଧ୍ୟା ବେଳେ ପହଣ୍ଡି ହେବ। ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବାହାରେ ଏମିତି ରଥରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଭକ୍ତମାନେ ଦେଖିଥିଲେ, ଆଉ ତାପରେ ଏବେ ରଥରେ ଦେଖିସାରିବା ପରେ ପୁଣି ଆଡ଼ପ ମଣ୍ଡପ ଯେତେବେଳେ ବିଜେ ହେବେ ସେଥିରେ ମଧ୍ୟ ଦେଖିବେ। ଇଏ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ମିଳନର କଥା ଆମେ କହୁଛୁ, ଯେଉଁ ଭାଷାର କଥା ଆମେ କହୁଛୁ, ଯେଉଁ ଭାଷାର ଗୋଟିଏ ଶବ୍ଦ ହେଉଛି ଜଗନ୍ନାଥ। ଇଏ ଗୋଟିଏ ଶବ୍ଦ ସମସ୍ତେ ବୁଝୁଛନ୍ତି, କିନ୍ତୁ ଏବେ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ଏଇ ଜାଗା ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ମନ ଭରି କାଳିଆକୁ ଦେଖିବେ, ମନ ଭରି ଦେବୀ ସୁଭଦ୍ରାକୁ ଦେଖିବେ, ମନ ଭରି ପ୍ରଭୁ ବଳଭଦ୍ରଙ୍କୁ ଦେଖିବେ, ଆଉ ଦେଖିକି ନିଜର ମନ କଥା କହିବେ। ମୁଁ ମୋ ସହଯୋଗୀ ସୁରେଶକୁ କହିବି ଟିକେ ଶ୍ରଦ୍ଧାଳୁଙ୍କୁ ଦେଖେଇବେ କି ଶ୍ରଦ୍ଧାଳୁଙ୍କର ସେ ଭକ୍ତିଭାବ ସମ୍ପୂର୍ଣ୍ଣ ଭରି ରହିଛି, ଭଜନ କୀର୍ତ୍ତନ ଚାଲିଛି, ଆଉ ପରିବାର ସହିତ ସଭିଏଁ ଆସୁଛନ୍ତି ଆଉ ଏମିତି ଦର୍ଶନ କରିକି ଯାଉଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟେ କଥା କି ଶରଧା ବାଲିରେ ପ୍ରଭୁଙ୍କୁ ଦର୍ଶନ କରିବି, ଶରଧା ବାଲିରେ ଶ୍ରୀଜୀଉଙ୍କୁ ଦର୍ଶନ କରିବି, ଆଉ ଶ୍ରୀଜୀଉଙ୍କୁ ଦର୍ଶନ କଲାବେଳେ ମୋ ନିଜ ମନ କଥା କହିବି। ଆଜ୍ଞା, ଏବେ ଶରଧା ବାଲିରେ ଭକ୍ତ ବସିଛନ୍ତି। ଶରଧା ବାଲି ମାନେ ସେଇ ବାଲି ଅଛି ଯେଉଁ ବାଲି ଶହ ଶହ ବର୍ଷ ପୂର୍ବରୁ ଲୋକ କହୁଥିଲେ ଏ ବାଲି ଟିକେ ମଥାରେ ମାରିଦେବା, ସେ ବାଲିରେ ବସିଛନ୍ତି, ସେ ବଡ଼ଦାଣ୍ଡରେ ବସିଛନ୍ତି, ଆଉ ଏବେ ରଥର ଚତୁଃପାର୍ଶ୍ୱ ଏଭଳି ପରିକ୍ରମା କରିକି ପ୍ରଭୁଙ୍କର ଆଶିଷ ନେଉଛନ୍ତି। ବର୍ତ୍ତମାନ ଭକ୍ତମାନେ ସେମାନେ କିଛି ଜାଣନ୍ତିନି, ପୂଜା ପାଠ ବେଦ ଗୀତ କିଛି ଜାଣନ୍ତିନି, ଆପଣ ସବୁ କାମ କରନ୍ତି, ପୂଜା ସେବା ଦାୟିତ୍ୱ ଆପଣଙ୍କର। ଏବେ କ'ଣ ସେବା ଚାଲିଛି?
ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରି ମାଘ ସ୍ନାନ ବଢ଼ିଛି, ସର୍ବାଙ୍ଗ ବଢ଼ି ଦୁଇ ପର ଧୂପର ଆମର ବନ୍ଦୋବସ୍ତ ଚାଲିଛି। ଆଉ କିଛି କ୍ଷଣ ଭିତରେ ପାଣି ପଡ଼ିବ, ମହାପ୍ରଭୁଙ୍କର ଦୁଇ ପର ଧୂପ ଡାକିଯିବ, ଦୁଇ ପର ଧୂପ ଛେକ ଆସିବ, ଭୋଗ ହେବ, ଆଳତି ହେବେ, ଏଇଭଳି ଚାଲିଥିବ। ଆଜି
କେତେ ସମୟ ଯାଏ ଦର୍ଶନ ହେଇପାରିବ?
ଆମେ ଭାବୁଛୁ ରାତି 12ଟା ପରେ ମଧ୍ୟ, ରାତି 12ଟାରୁ 1 ମଧ୍ୟ ଭିତରେ ମହାପ୍ରଭୁଙ୍କର ପୌଢ଼ ଆଳତି ହେବେ, ମହାପ୍ରଭୁ ଟିକେ ନକୁ ଆରାମ କରିବେ।
ପୁଣି ଆସନ୍ତାକାଲି ପହଣ୍ଡି ହେଇକି ଆଡ଼ପ ମଣ୍ଡପ।
ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ପହଣ୍ଡି ପାଇଁ ସମସ୍ତ ବନ୍ଦୋବସ୍ତ ହେଇଛି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଭକ୍ତ ଜାଣି ଦିଅନ୍ତୁ, ପତି ମହାପାତ୍ର କହିସାରିଛନ୍ତି କି 12ଟାରୁ 1 ଯାଏଁ ଆପଣ ଦର୍ଶନ କରିପାରିବେ। ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଘରେ ରହିଥିବେ ଆଉ ଏବେ ବି ଚିନ୍ତା କରିଥିବେ କି ମୁଁ ଯିବି କି ପୁରୀ ବଡ଼ଦାଣ୍ଡ ପ୍ରଭୁଙ୍କୁ ଦର୍ଶନ କରିବି, ସେମାନେ କରିପାରିବେ। ରାତି 12ଟା 1 ଯାଏଁ ଦର୍ଶନ ସୁବିଧା, ସେମାନେ ବ୍ୟାରିକେଡ୍ ବାହାର ରହିବେ ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଆସନ୍ତାକାଲି ମଧ୍ୟ ରଥରେ ଶ୍ରୀଜୀଉ ରହୁଛନ୍ତି, ରଥରେ ପ୍ରଭୁ ରହିବାର ସେ ସୌଭାଗ୍ୟ ଦେଖିପାରିବେ, ସେ ଦର୍ଶନ କରିପାରିବେ। ଆଉ
ନିହାତି ଭାବରେ ସେ ଦିବ୍ୟ ଦର୍ଶନ ଭକ୍ତ କରିପାରିବେ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଇଏ ଶରଧାବାଲିରୁ ଚିତ୍ର ସାମ୍ନାକୁ ଆସୁଛି, ଠାକୁରଙ୍କର ରୀତିନୀତି ଖୁବ୍ ସୁରୁଖୁରୁରେ ଚାଲିଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ। ଅନୁଜ ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।